ଆଜି ମୋ ପାଇଁ ଗୋଟେ ବହୁତ ଖାସ ଦିନ, କାରଣ ଆଜି ଆନାଉନ୍ସ ହେବାକୁ ଯାଉଛି ମୋର ଗୋଟେ ନୂଆ ସିନେମାର ନାଁ, ଯୋଉ ସିନେମା ମୁଁ କରୁଛି ଆମର ଓଡ଼ିଶାର ଦୁଇ ଜଣ ସୁନ୍ଦର ନିର୍ଦ୍ଦେଶକ, ଯୋଉମାନେ ଦମନ ଭଳି ପାୱାରଫୁଲ ସିନେମା ଓଡ଼ିଶାକୁ ଉପହାର ଦେଇଛନ୍ତି।
ଓଡ଼ିଶାରେ ହିଁ ନୁହଁ, ସାରା ଭାରତରେ 10 କୋଟି ମାନେ ବିଗ୍ ବଜେଟ୍ର ଗୋଟିଏ ଦମଦାର ଓଡ଼ିଆ ମୁଭି ତିଆରି ହେବାକୁ ଯାଉଛି। ଏହି ବିଷୟରେ ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଲିଉଡ଼ରେ ପ୍ରଥମ ଥର ପାଇଁ ହାଇ ବଜେଟ୍ ମାନେ 10 କୋଟି ଟଙ୍କାରେ ଓଡ଼ିଆ ସିନେମା ତିଆରି ହେବାକୁ ଯାଉଛି, ଯାହାକି ଓଡ଼ିଆ ସହିତ ହିନ୍ଦୀ ଭାଷାରେ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ମୁଭି ହେବ ରିଲିଜ୍, ଯାହାର ଟାଇଟଲ୍ ହେଲା ଲ୍ୟାଣ୍ଡଫଲ୍, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ସବ୍ୟସାଚୀ ମିଶ୍ର। 1999 ମସିହାରେ ହେଇଥିବା ମହାବାତ୍ୟାଠାରୁ ଫାଇଲିନ୍ ଝଡ଼ର ଦୁଷ୍ପ୍ରଭାବରେ କେମିତି ଲୋକ ହନ୍ତସନ୍ତ ହେଇ ଧନ ଜୀବନ ନଷ୍ଟ ହେଇ ଛିନଭିନ କରିଦେଇଥିଲା, ସେଇ କାହାଣୀକୁ ନେଇ ମାନେ ସତ୍ୟ ଘଟଣା ଉପରେ ତିଆରି ହେବାକୁ ଯାଉଛି ସିନେମା ଲ୍ୟାଣ୍ଡଫଲ୍, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଦମନ ଫେମ୍ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା, ଯିଏକି ଦମନ ପରି ଗୋଟିଏ ରିଏଲ୍ ଘଟଣା ଉପରେ ତିଆରି ହେଇଥିବା ଓଡ଼ିଆ ସିନେମାକୁ ନ୍ୟାସନାଲ ଲେଭେଲକୁ ଆଣି ପୁରସ୍କୃତ ହେଇ କୋଟି କୋଟି ଟଙ୍କାର ଲାଭ କରିଥିଲେ। ଠିକ୍ ସେହିପରି ଏତେ ଦିନ ପରେ ପୁଣି ଥରେ ଦମନ ମେକର୍ସ ସବ୍ୟସାଚୀଙ୍କୁ ନେଇ ଓଡ଼ିଶାର ରିଏଲ୍ ଇନସିଡେଣ୍ଟ ଉପରେ ତିଆରି କାହାଣୀକୁ ପରଦାରେ ଭେଟିବାକୁ ଗୋଟିଏ ପ୍ରୟାସ କରିଛନ୍ତି, ଯାହାକି 2026ରେ ଆସିବ ଏହି ଫିଲ୍ମ। ଲ୍ୟାଣ୍ଡଫଲ୍ ସିନେମା ତିଆରି କରିବାକୁ ଗୋଟିଏ ବଡ଼ ସେଟଅପ୍ ତିଆରି ହେବ। ଆଡଭାନ୍ସ ଲେଭେଲର ଆନିମେସନ୍, ହାଇ ଲେଭେଲର ଭିଜୁଆଲ ଇଫେକ୍ଟସ୍ ୟୁଜ୍ ହେବ। ତେଣୁକରି ତ ପ୍ରଡ୍ୟୁସର 10 କୋଟି ଟଙ୍କା ଲଗାଇଛନ୍ତି ଏହି ଫିଲ୍ମରେ, ଯେମିତିକି ଦର୍ଶକଙ୍କୁ ଲାଗିବ ଏକଦମ ରିଏଲ୍ ଭିଜୁଆଲ ଦେଖିଲା ପରି। ଆଉ ଡେଫିନେଟଲି ଏହି ଫିଲ୍ମଟି ମଧ୍ୟ ସାରା ଭାରତରେ ଦମନ ପରି ବ୍ଲକବଷ୍ଟର ହିଟ୍ ହେଇ ଓଲିଉଡ ଇଣ୍ଡଷ୍ଟ୍ରିକୁ ଜାତୀୟ ସ୍ତରରେ ନେବ। ଏହି ରଜରେ ସବ୍ୟସାଚୀ ମିଶ୍ରଙ୍କର ମୁଭି ରାଣ୍ଡିପୁଅ ଅନନ୍ତା ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହାକି ଗୋଟିଏ କ୍ଷୁଦ୍ର ଗଳ୍ପରୁ ତିଆରି ହେଇଛି। ଆଉ ଲ୍ୟାଣ୍ଡଫଲ୍ ସିନେମାଟି 2026ରେ ରିଲିଜ୍ ହେବ ସାରା ଓଡ଼ିଶାରେ ତଥା ସାରା ଭାରତରେ। ସିନେମା ଦମନ ପରେ 3 ବର୍ଷ ଯାଏ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା କୌଣସି ମୁଭି ତିଆରି କରିନଥିଲେ, କାରଣ ସେମାନେ 3 ବର୍ଷ ଯାଏ ଲ୍ୟାଣ୍ଡଫଲ୍ ମୁଭିକୁ ନେଇ କାମ କରୁଥିଲେ। ତାହେଲେ ସବ୍ୟସାଚୀଙ୍କର ଲ୍ୟାଣ୍ଡଫଲ୍ ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ ଅଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ।